କେନ୍ଦୁଝର ମୟୂରଭଞ୍ଜ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସେମାନେ କେନ୍ଦୁଝର ସ୍ଥିତ ରଙ୍କିରେ ନିର୍ମାଣାଧୀନ କୋଭିଡ-19 ହସ୍ପିଟାଲ ବୁଲି ଦେଖିଛନ୍ତି। ଏହା ସହିତ ମୟୂରଭଞ୍ଜ ବାଙ୍କିଶୋଳରେ କୋଭିଡ-19 ହସ୍ପିଟାଲ ଗସ୍ତରେ ମଧ୍ୟ ଯାଇଛନ୍ତି 5ଟି ସଚିବ। ମୟୂରଭଞ୍ଜର ବାଙ୍କିଶୋଳରେ 200 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲ ନିର୍ମାଣ କରାଯାଇଛି। ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 60 ରହୁଛି। କେନ୍ଦୁଝର ମୟୂରଭଞ୍ଜ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସେମାନେ କେନ୍ଦୁଝର ସ୍ଥିତ ରଙ୍କିରେ ନିର୍ମାଣାଧୀନ କୋଭିଡ-19 ହସ୍ପିଟାଲ ବୁଲି ଦେଖିଛନ୍ତି। ଏହା ସହିତ ମୟୂରଭଞ୍ଜ ବାଙ୍କିଶୋଳରେ କୋଭିଡ-19 ହସ୍ପିଟାଲ ଗସ୍ତରେ ମଧ୍ୟ ଯାଇଛନ୍ତି 5ଟି ସଚିବ। ମୟୂରଭଞ୍ଜର ବାଙ୍କିଶୋଳରେ 200 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲ ନିର୍ମାଣ କରାଯାଇଛି। ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 60 ରହୁଛି।